ବିଧାନସଭା ବଜେଟ୍ ଅଧିବେଶନ ସ୍ୱାଭାବିକ ଚାଲିଛି। ପ୍ରଶ୍ନକାଳ, ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି। ଗୃହରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ପୂଜାର୍ଚ୍ଚନା କରି ନିଲମ୍ବିତ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ଘଣ୍ଟ ପିଟି ପିଟି କଂଗ୍ରେସ ଭବନରୁ ମନ୍ଦିରକୁ ଗଲେ ନିଲମ୍ବିତ 14 ବିଧାୟକ। ଆର୍ଯ୍ୟ ସଂସ୍କୃତି ମନ୍ଦିରରେ ଜାଳିଲେ ଦୀପ। ଆନ୍ଦୋଳନରେ ଆହତ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା। ଜମ୍ମୁ କାଶ୍ମୀର କଠୁଆ ଜଙ୍ଗଲରେ ସୁରକ୍ଷା ବାହିନୀ ଆତଙ୍କୀ ଗୁଳି ବିନିମୟ। ଜମ୍ମୁ କାଶ୍ମୀର ପୋଲିସର 3 ଯବାନ ଶହୀଦ। ଯବାନଙ୍କ ଗୁଳିମାଡ଼ରେ ଟଳିଲେ 3 ଆତଙ୍କୀ। ସେନା ଏବଂ ପୋଲିସର ମିଳିତ ଅପରେସନ ଜାରି। ରାଉରକେଲାରେ ଗୁଳିକାଣ୍ଡ, ଦୁଇ ଗୋଷ୍ଠୀ ମଧ୍ୟରେ ବଚସା, ଫୁଟିଲା 2 ରାଉଣ୍ଡ ଗୁଳି। ଆରଏସ୍ପି ସ୍ଲାଗେଟ୍ ନିକଟରେ ଘଟଣା। ଅଳ୍ପକେ ବର୍ତ୍ତିଗଲେ ଯୁବକ, ଜଣେ ଅଟକ, ତଦନ୍ତ କରୁଛି ରଘୁନାଥପାଲି ପୋଲିସ। ଦୁଇଦିନିଆ ରିମାଣ୍ଡରେ ବାଂଲାଦେଶ ଅନୁପ୍ରବେଶକାରୀ ଶେଖ ହାସିମକୁ ଦୁଇଦିନିଆ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ତେଲେଙ୍ଗାନା ପୋଲିସ ଏବଂ ଏସ୍ଟିଏଫ୍ ଜେରା କରିବେ। ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ପଚରା ଉଚରା କରିବା ସୂଚନା। ସମ୍ବଲପୁର ମଣପୁରମ ସୁନା ଲୁଟ୍ ଘଟଣା, ପଶ୍ଚିମବଙ୍ଗରୁ ମାଷ୍ଟରମାଇଣ୍ଡକୁ ଆଣିଲା ଅଇଁଠାପାଲି ପୋଲିସ। ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର। 15 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସ କରିବ ଆବେଦନ। ଆସନ୍ତା 3 ଦିନ ନିଆଁ ବର୍ଷା। ଆଜି 42, ଆସନ୍ତାକାଲି ଛୁଇଁବ 43 ଡିଗ୍ରୀ। ଗତକାଲି 8 ସହର ଡେଇଁଥିଲା 40 ଡିଗ୍ରୀ। ଝାରସୁଗୁଡ଼ା ପାର କରିଥିଲା 41। ଏପ୍ରିଲ 9 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ।